ତୁ କିଅଣ ପାଇଁ ଇନ୍ତି ହଉଛୁ? ତତେ କହିଲି ପରା ମୁଁ କରିନି ବୋଲିକି, ମୁଇଁ କରିନି ହେଲେ କରିନି ଏକା। ସୁପରଷ୍ଟାର ଏଠି ଅଲରେଡ଼ି ପଟିକି ଅଛନ୍ତି, କିନ୍ତୁ ଟିକେ ଜିଦିଆ ଅଛନ୍ତି। ଅନୁଭବ, ଅନୁରାଧା, ଅନୁ ବି ଅଛି।
ମାନେ ଆପଣଙ୍କୁ ଧରିକି ବୁଲଉଥିଲେ ନା ଆପଣ ତାଙ୍କ ସାଙ୍ଗରେ ସାଥିରେ ଥିଲେ?
ନାଇଁ, ସିଏ ତାଙ୍କ ସ୍ତ୍ରୀଙ୍କ ସହିତ ବୁଲୁଥିଲେ, ଆମେ ଆମ ଟିମ୍ଙ୍କ ସହିତ ବୁଲୁଥିଲୁ।
ପୁଅ ଏମାନଙ୍କର ଯେଉଁ ବଣ୍ଡିଙ୍ଗର କଥା ସେଇଟା ମଧ୍ୟ ଦେଖାଯାଇଛି। ଏଇଟା ଗୋଟେ ଏଣ୍ଟରଟେନିଂ ଫିଲ୍ମ, ଯେଉଁଟାକି ପୂଜା ବଜାରରେ ଯେଉଁଭଳିଆ ସିନେମା ଆସିବା କଥା, କମ୍ପ୍ଲିଟ୍ ଏଣ୍ଟରଟେନିଂ ଫିଲ୍ମ, ଯେଉଁଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍, ବଢ଼ିଆ ଆକ୍ସନ୍ ସିକ୍ୱେନ୍ସ ଅଛି, କମେଡ଼ି ଅଛି ଏବଂ ଗୋଟେ ଇମୋସନ୍ ଅଛି, ଯେଉଁ ଇମୋସନ୍ଟା ଲୋକଙ୍କୁ ଭଲ ଲାଗିବ ଏବଂ ଗୋଟେ ଷ୍ଟ୍ରଙ୍ଗ ମେସେଜ ମଧ୍ୟ ଯାଉଛି ସମାଜକୁ ଏଇ ଚାରିଧାମ ମାଧ୍ୟମରେ।
ପ୍ରଥମତଃ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ଯେମିତି କହିଲେ, ସାଉଥ୍ ଇଣ୍ଡିଆନ୍ ଲୁକ୍ଟା ମୋତେ ଟିକେ ଭଲ ଲାଗେ, ଟ୍ରାଡ଼ିସନାଲ୍ ପିନ୍ଧିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ତ ସେଇପରିକା ଗୋଟେ ଚଳଚ୍ଚିତ୍ର ଅଛି, ବ୍ରହ୍ମପୁରର ଗୋଟେ ଝିଅଟେ, ତେଲୁଗୁ ଝିଅଟେ, ସେଇପରିକା କ୍ୟାରେକ୍ଟର ଅଛି। ଯେହେତୁ ଏଇଟା ଅନୁଭବ ସାର୍ଙ୍କ ସହିତ ମୋର ପ୍ରଥମ ଚଳଚ୍ଚିତ୍ର, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। କେବେ ବି ଭାବିନଥିଲି ତାଙ୍କ ସହିତ ମୋତେ ଗୋଟେ କାମ କରିବା ପାଇଁ ମିଳିବ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆମର ସେପ୍ଟେମ୍ବର 25 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦେଖନ୍ତୁ। ଚାରିଟି ଯାକ ଧାମରେ ସୁଟ୍ ହେଇଛି। ଆଉ ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା, ଆଉ ବାପା ମାଆଙ୍କୁ ସେବା କଲେ ଚାରିଟି ଯାକ ଧାମ ବୁଲିବା ପରେ ଯେତିକି ପୁଣ୍ୟ ଆମେ କମେଇବା, ତା ସହିତ ବା ତାଠୁ ଅଧିକ କହିଲେ ଚଳିବ। ସେହିପରିକା ଗୋଟେ କନସେପ୍ଟ ନେଇକି ଅଛି। ଆଉ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ଲୋକମାନଙ୍କୁ ଯେମିତି ହେଲେ ବି ଭଲ ଲାଗିବ, କାହିଁକି ସେହିପରିକା ଓଡ଼ିଆ ଲୋକମାନଙ୍କୁ ଭଲ ଲାଗିଲା ଭଳିଆ ଗୋଟେ କନସେପ୍ଟଟିଏ। ଆମର ଯିଏ ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ ସାର୍, ସେ ତ ବହୁତ ସାରା ହିଟ୍ ଫିଲ୍ମ ଆପଣମାନଙ୍କୁ ଦେଇଛନ୍ତି। ସେମିତି ଏଇ ଫିଲ୍ମ ମଧ୍ୟ ସେମିତି ହିଟ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ପ୍ରଡ୍ୟୁସର ଯିଏ ହିମାଦ୍ରି ସାର୍, କ୍ୟାମେରା କୁଇନ୍ ପ୍ରଡକ୍ସନ୍, ସମସ୍ତ ଟିମ୍ର ସମସ୍ତେ ବହୁତ ମାନେ ହାର୍ଡ଼ୱାର୍କ କରିଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ।
କୋଉ ଚରିତ୍ରରେ ଆମେ ଦେଖିବାକୁ ପାଇବୁ ଆପଣଙ୍କୁ ଚାରିଧାମ?
ଚାରିଧାମରେ ଲିଡ୍ ହିରୋଇନ୍ ଭାବରେ ହିଁ ଦେଖିବା ପାଇଁ ପାଇବେ। ଗୋଟେ ବ୍ରହ୍ମପୁରିଆ ଝିଅ, ତେଲୁଗୁ ଝିଅ କ୍ୟାରେକ୍ଟର ଅଛି।
ମାନେ ସଫ୍ଟ ଲୁକ୍ ଅଛି ଆପଣଙ୍କର।
ସଫ୍ଟ ତ ନାହିଁ, ବ୍ରହ୍ମପୁରିଆରେ କେମିତି ଥାନ୍ତି ଲୋକ?
ଫାଇଟିଂ ଫାଇଟିଂ କିଛି ନାହିଁ ତ?
ଫାଇଟିଂ ନୁହଁ, କହିଦେଲେ ତ ଜଣା ପଡ଼ିଯିବ ଆପଣମାନେ।
ହଁ।
ସୁପରଷ୍ଟାର ଏଠି ଅଲରେଡ଼ି ପଟିକି ଅଛନ୍ତି, କିନ୍ତୁ ଟିକେ ଜିଦିଆ ଅଛନ୍ତି। ମାନେ ମୁଁ ଭୁଲ ବି ବୁଝିଦେଇଛି ତାଙ୍କୁ ବହୁତ ସମୟ ପରେ। ତ ସେହିପରିକା ଗୋଟେ କ୍ୟାରେକ୍ଟର ଅଛି, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ତ ଦେଖିଥିବେ, କେରକେରା ଗୀତଟା ରିଲିଜ୍ ହେଲା। ଆମର ଟାଇଟେଲ୍ ତଳେ ଦେଖିଥିବେ ଆପଣ, ଚାରିଧାମ ଚେଞ୍ଜ ୱିଦିନ୍ ଅଛି। ମାନେ ସେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର, ପ୍ରଥମେ ଗୋଟେ ରାଗି ବା ମାନେ ବହୁତ ହି ଗୁଣ୍ଡା ଟାଇପ୍ର କ୍ୟାରେକ୍ଟରଟେ ରିଭିଲ୍ ହେଉଛି, ତାପରେ ତାଙ୍କ ଭିତରେ ଚାରିଧାମ ଦର୍ଶନ କରିବା ପରେ, ବାପା ମାଆଙ୍କୁ ସେବା କରିବା ପରେ କିଛି ଚେଞ୍ଜେସଟା ଆସୁଛି। ତ ସେଇ କନସେପ୍ଟରେ ଜରୁରୀ ଥିଲା କେରକେରା ଭଳିଆ ଗୋଟେ ଗୀତଟି, ସେଥିପାଇଁ ଡାଇରେକ୍ଟର ଆଉ ପ୍ରଡ୍ୟୁସର ସେପରିକା ଗୋଟେ ଗୀତଟେ ସେଠି ଦେଇଛନ୍ତି। ଆକ୍ସନ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଆଉ ଡାନ୍ସ ନମ୍ବର୍ସ ଅଛି। ତ ମୁଁ କହିବି ଫୁଲ୍ ପ୍ୟାକେଜ୍, ଆଉ ଦଶହରାରେ ପୁରା ଧମାଲ ହେବ। ଅନୁଭବ, ଅନୁରାଧା, ଅନୁ ବି ଅଛି। ଦେଖନ୍ତୁ, ପ୍ରଥମେ ତ ମୁଁ ଯେତେବେଳେ ମାନେ ସୁଟିଂ କରିବା ପାଇଁ ଆସିଥିଲି, ଟେଷ୍ଟ ସୁଟ୍ ଦିନ ହିଁ ମୁଁ ବହୁତ ଡରି ଯାଇଥିଲି, କାହିଁକିନା ସେ ଗୋଟେ ଏତେ ବିରାଟ, ମାନେ ଦେଖିବା ପାଇଁ ବି ବହୁତ ବିରାଟ ମଣିଷ। ମାନେ ତାଙ୍କର ମାନେ ସେ ଯେତିକି ମାନେ ଜାଏଣ୍ଟ ଦେଖାଯାଆନ୍ତି, ତାଙ୍କର ମାନେ ହୃଦୟଟା ବି ସେତିକି ସଫ୍ଟ। ବହୁତ ଭଲ ବ୍ୟବହାର ସମସ୍ତଙ୍କୁ, ମାନେ ଆପଣ ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର, ପ୍ରଡ୍ୟୁସର, କୋ ଆର୍ଟିଷ୍ଟ ସମସ୍ତଙ୍କୁ ସେ ବହୁତ ଭଲ ପାଇବା ଦିଅନ୍ତି, ସମସ୍ତଙ୍କୁ ବହୁତ ସମ୍ମାନର ସହିତ ସେ ବ୍ୟବହାର କରନ୍ତି। ତ ସେମିତି କିଛି ମାନେ ଅସୁବିଧା ହେଇନଥିଲା। ମୁଁ ବହୁତ ଡରି ଯାଇଥିଲି ଯେତେବେଳେ ମୁଁ ଫାର୍ଷ୍ଟ କାମ କରିଥିଲି। ପୁରା ଫିଲ୍ମରେ କେମିଷ୍ଟ୍ରି ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଆମ ମାନେ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ସେମାନେ ବି କହୁଥିଲେ କି ବହୁତ ଭଲ ଦେଖାଯାଉଛି। ବ୍ରହ୍ମପୁରିଆ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି କି ବ୍ରହ୍ମପୁରିଆ କ୍ୟାରେକ୍ଟରଟେ ଅଛି, ତ ମୁଁ ଇନଷ୍ଟାଗ୍ରାମରେ ବହୁତ ସାରା ବ୍ରହ୍ମପୁରର ଯେଉଁ ରିଲ୍ସ ଆସେ ତାକୁ ଦେଖି ଦେଖିକି ଶିଖିଲି। ଆଉ ମୋର ଜଣେ ବଡ଼ ମା ବି ରୁହନ୍ତି ବ୍ରହ୍ମପୁରରେ, ମୁଁ ତାଙ୍କ ଘରେ ଯାଇକି ମାସେ ରହିକି ବ୍ରହ୍ମପୁରୀ ଶିଖିକି ଆସିକି ତାପରେ ଧୀରେ ଧୀରେ ହେଇଗଲା। ତୁ କିଅଣ ପାଇଁ ଇନ୍ତି ହଉଛୁ? ତତେ କହିଲି ପରା ମୁଁ କରିନି ବୋଲିକି, ମୁଇଁ କରିନି ହେଲେ କରିନି ଏକା।
ମାନେ ଆପଣଙ୍କୁ ଧରିକି ବୁଲଉଥିଲେ ନା ଆପଣ ତାଙ୍କ ସାଙ୍ଗରେ ସାଥିରେ ଥିଲେ?
ନାଇଁ, ସିଏ ତାଙ୍କ ସ୍ତ୍ରୀଙ୍କ ସହିତ ବୁଲୁଥିଲେ, ଆମେ ଆମ ଟିମ୍ଙ୍କ ସହିତ ବୁଲୁଥିଲୁ।
ବହୁତ ପରିଶ୍ରମ କରି ବହୁତ ମାନେ କ୍ଲୋଜ୍ ଟୁ the heart ସବୁ ଟିମ୍ ମେମ୍ବରଙ୍କର, କାହିଁକିନା ଯେଉଁ ସିନେମାର ଟାଇଟଲ୍ ଯେମିତି ହେଇଛି ଚାରିଧାମ, ଲିଟରାଲି ଚାରିଟା ଧାମକୁ ଯାଇକି ଏଣ୍ଟାୟାର ୟୁନିଟ୍ ସୁଟ୍ କରିଛନ୍ତି। ପ୍ରତିଟି ଧାମରେ 7-8 ଦିନ ରହି ସୁଟ୍ ହେଇଛି ଏବଂ ଯେହେତୁ ପ୍ରତ୍ୟେକ ଧାମରେ କିଛି ନା କିଛି ଘଟଣା ଘଟୁଛି ଏବଂ କାହାଣୀ ସେଇ ଅନୁସାରେ ମୁଭ୍ କରୁଛି, ତେଣୁ ପ୍ରତ୍ୟେକଟି ଧାମକୁ ଏଣ୍ଟାୟାର ୟୁନିଟ୍କୁ ନେଇକି ଯିବା ଏବଂ ସେଠିକାର ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଗୋଟେ କୋର୍ଡ଼ିନେସନରେ ସୁଟ୍ କରିବା, କିଛି ଲୋକାଲ୍ ଆର୍ଟିଷ୍ଟକୁ ନେଇକି ମଧ୍ୟ, ତ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ ଥିଲା। ଏଭଳିଆ ସିନେମା ବୋଧହୁଏ ଓଡ଼ିଆ ସିନେମା ଇତିହାସରେ କେବେ ହେଇନି। ମୁଁ ତ କହିବି ଚାରିଧାମକୁ ନେଇକି ଇଣ୍ଡିଆନ୍ ଫିଲ୍ମ ହିଷ୍ଟ୍ରିରେ ବୋଧହୁଏ କୌଣସି ସିନେମା ହେଇନି ଯେଉଁଠି ଚାରିଧାମକୁ ଏତେ ଭଲ ଭାବେ ଦେଖାଯାଇଛି ଏବଂ ତାକୁ ନେଇକି କାହାଣୀ ତିଆରି କରାଯାଇଛି। ତେଣୁ ଏଇଟା ଗୋଟେ ନିଆରା ଚେଷ୍ଟା ଏବଂ ପ୍ରୟାସ। ଆମେ ଲିଟରାଲି ମୁଁ କହିପାରିବିନି ଯେ କେତେ କଷ୍ଟ ହେଇଛି ବଦ୍ରିନାଥ ହଉ ବା ଯେକୌଣସି ଜାଗାରେ ଆମେ ଯେଉଁ ସୁଟ୍ କରିଛୁ। ତେଣୁ ସେ ଚେଷ୍ଟା, ଆମର କଷ୍ଟର ଗୋଟେ ଫଳ ଭଲ ମିଳିବ ବୋଲି ଆଶା କରାଯାଉଛି। ଏବଂ ଲିଟରାଲି ଆମେ 5ଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକି କାମ କରିଛୁ। 4ଟା ଧାମର, ଗୁଜୁରାଟ ହେଲା, ଉତ୍ତରାଖଣ୍ଡ ହେଲା, ତାମିଲନାଡ଼ୁ ହେଲା ଏବଂ ଓଡ଼ିଶାରେ ତ କରିଛୁ ଏବଂ RFC ହାଇଦ୍ରାବାଦରେ। ତେଣୁ 5ଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଇକି ଆମେ ନିଜେ କାମ କରିଛୁ। ବହୁତ ବଡ଼ କ୍ୟାନଭାସର ସିନେମା। ଏଇ ସିନେମାରେ ପରିବାରର ଯେଉଁ ବଣ୍ଡିଙ୍ଗର କଥା, ବାପା ମା ପୁଅ ଏମାନଙ୍କର ଯେଉଁ ବଣ୍ଡିଙ୍ଗର କଥା, ସେଇଟା ମଧ୍ୟ ଦେଖାଯାଇଛି। ଏଇଟା ଗୋଟେ ଏଣ୍ଟରଟେନିଂ ଫିଲ୍ମ ଯେଉଁଟାକି ପୂଜା ବଜାରରେ ଯେଉଁଭଳିଆ ସିନେମା ଆସିବା କଥା, କମ୍ପ୍ଲିଟ୍ ଏଣ୍ଟରଟେନିଂ ଫିଲ୍ମ, ଯେଉଁଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍, ବଢ଼ିଆ ଆକ୍ସନ୍ ସିକ୍ୱେନ୍ସ ଅଛି, କମେଡ଼ି ଅଛି ଏବଂ ଗୋଟେ ଇମୋସନ୍ ଅଛି, ଯେଉଁ ଇମୋସନ୍ଟା ଲୋକଙ୍କୁ ଭଲ ଲାଗିବ ଏବଂ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ମଧ୍ୟ ଯାଉଛି ସମାଜକୁ ଏଇ ଚାରିଧାମ ମାଧ୍ୟମରେ। ତେଣୁ ଦର୍ଶକ ଯେତେବେଳେ ସିନେମାଟି ଦେଖିକି ଘରକୁ ଫେରିବେ, ଗୋଟେ ଭଲ ଅନୁଭୂତି ନେଇକି ଫେରିବେ ଏବଂ ସିନେମା ମାଧ୍ୟମରେ ଆମେ ଚାରିଧାମର ଯାତ୍ରା ବା ଚାରିଧାମକୁ ଦେଖେଇ ପାରିବୁ ଦର୍ଶକମାନଙ୍କୁ, ଏ ବିଶ୍ୱାସ ମଧ୍ୟ ଅଛି। ହଁ, ମାନେ ମୁଁ ତ ସେଥିପାଇଁ କହିଲି କି ଗୋଟେ ଇମୋସନର କଥା, ପରିବାରର ବଣ୍ଡିଙ୍ଗର କଥା, ଯେଉଁଟାକି ରିଫ୍ଲେକ୍ଟ କରିବ ଏ ସିନେମାରେ, ଏ କାହାଣୀ ମାଧ୍ୟମରେ ଆମେ ଦେଖେଇଛୁ ଏବଂ ଗୋଟେ ଷ୍ଟ୍ରଙ୍ଗ ମେସେଜ ମଧ୍ୟ ଯାଉଛି। କ'ଣ ସବୁ ଘଟଣା ଘଟୁଛି, ସେ ଯେଉଁ ଘଟଣା ଗୁଡ଼ା କେମିତି ଅନଫୋଲ୍ଡ ହେଉଛି, କାହାଣୀ କେମିତି କେଉଁ କେଉଁ ଜାଗାରେ କେଉଁ କେଉଁ ଧାମରେ କ'ଣ ସବୁ ଘଟଣା ଘଟୁଛି ଏବଂ ଫାଇନାଲି ସିନେମାରେ ଆମେ ଯେଉଁ ଚାରିଧାମର ଯାତ୍ରା କେମିତି କମ୍ପ୍ଲିଟ୍ ହେଉଛି, କେତେ ଷ୍ଟ୍ରଗଲ୍ ଅଛି ତା ପଛରେ, ସେ ସବୁ କଥାକୁ କାହାଣୀରେ ଦେଖାହେଇଛି। ତେଣୁ କାହାଣୀଟି ଭେରି ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ କାହାଣୀ ଅଛି ଏବଂ ଲାଗୁଛି କି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନାଇଁ, ବିଲକୁଲ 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 ନାହିଁ।
ପ୍ରଯୋଜକ ସଂସ୍ଥା ପକ୍ଷରୁ କରାହେଲା ନା ନାଇଁ ଲୋକ ତିଆରି କରିଦେଲେ?
ଆକ୍ଚୁଆଲି କ'ଣ ହେଲା ଯେ ଲୋକମାନଙ୍କ ଭିତରେ ଯଦି ଗୋଟେ ଆସିଲା କି ଚାରିଧାମ କେବଳ ବୋଧେ ସ୍ପିରିଚୁଆଲ, ମାନେ ଧାର୍ମିକ ଇଏକୁ ନେଇକି ହେଇଛି, ସେମିତି ନୁହେଁ। ଏଥିରେ ଲୋକଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରାଯାଇଛି। ସବୁ କଥା ତାରି ଭିତରେ ଅଛି। ତେଣୁ ଯେମିତି ସିନେମାର ଗୋଟେ ଗୀତ ରିଲିଜ୍ ହୁଏ, ଯେକୌଣସି ସିନେମାର ଗୀତ ରିଲିଜ୍ ହୁଏ, ତାର ଭିଜୁଆଲ ରିଲିଜ୍ ହୁଏ, ସେମିତି ଗୋଟେ ଗୀତ ରିଲିଜ୍ ହେଇଥିଲା। ତେଣୁ କିଛି ମାତ୍ରାରେ ଲୋକଙ୍କୁ ସେଇଟା ଠିକ୍ ଲାଗିନଥିଲା କିଛି ଲୋକଙ୍କୁ। ତେଣୁ ସେଥିରେ କୌଣସି ଆମର ଇଚ୍ଛାକୃତ କିଛି ନାହିଁ, ଯେମିତି ରିଲିଜ୍ ହୁଏ ଗୀତ ସେମିତି ହିଁ ରିଲିଜ୍ ହେଇଥିଲା। ତେଣୁ ବଟ୍ ସବୁ ଜିନିଷର ଗୋଟେ ସବୁ ରସ ଏ ସିନେମା ମାଧ୍ୟମରେ ଲୋକଙ୍କୁ ମିଳିବ। ତେଣୁ ଆଶା ତ ଅଛି ବହୁତ ଯେ ବହୁତ।
ଟ୍ରେଜର ପୂର୍ବରୁ ପୋଷ୍ଟର, ଆଉ ପୋଷ୍ଟରକୁ ନେଇକି କଣ୍ଟ୍ରୋଭର୍ସି। ବର୍ତ୍ତମାନ ଆଜି ଟ୍ରେଲର ରିଲିଜ ହବ, ତାହେଲେ ଟ୍ରେଲର ରିଲିଜ ହେଲା ପରେ ପୁଣି କ'ଣ ହବ?
ଆଉ ମୁଁ କହିଲି ନା ସେଇ କଥା ଯେ ଟ୍ରେଲର ରିଲିଜ୍ ହେଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ସିନେମାର ଯେଉଁ କାହାଣୀର ବେସ୍ଟା କ'ଣ। ଏବଂ ଟ୍ରେଲର ଯେହେତୁ ରିଲିଜ୍ ହେଇନି, ମୁଁ ବେଶୀ କିଛି କହିପାରିବିନି। ଟ୍ରେଲର ରିଲିଜ୍ ହଉ, ଆପଣମାନେ ନିଜେ ଜାଣିପାରିବେ କି ଆକ୍ଚୁଆଲି କାହାଣୀଟା
ଭାବନ୍ତୁ ହେଇଗଲା, ଭାବନ୍ତୁ
ଓଡ଼ିଆ ଭାବବେଗ ସହିତ
କ'ଣ।
ହେଇଗଲା, ଆମର ତ ସାଟେଲାଇଟ୍ ନୁହଁ, କୁହନ୍ତୁ।
କେତେ ଜଡ଼ିତ ରହିବ?
ନିଶ୍ଚୟ ଓଡ଼ିଆ, ଆମେ ତ ଆମ ସିନେମା ଆରମ୍ଭ ହେଇଛି ଜଗନ୍ନାଥଙ୍କ ପାଖରୁ। ଚାରିଧାମରୁ ଗୋଟେ ଅନ୍ୟତମ ଧାମ ହେଉଛି ଆମ ପୁରୀ ଶ୍ରୀ ଜଗନ୍ନାଥ ଧାମ ଏବଂ ଜଗନ୍ନାଥ ଧାମ ରୁ ହିଁ ଆମର କାହାଣୀ ଆରମ୍ଭ ହେଉଛି।
ତାହେଲେ ଶେଷ କୋଉଠି? ତାହେଲେ ଶେଷ କୋଉଠି?
ବଦ୍ରିନାଥରେ ଶେଷ ହୁଏ ସବୁବେଳେ। ମାନେ ପୁରୀ, ରାମେଶ୍ୱରମ, ଦ୍ୱାରକା, ବଦ୍ରିନାଥ, ଏ ତ ଚାରିଟା ଧାମ ଆମର। ତେଣୁ ଏ ଧାମକୁ ନେଇକି କାହାଣୀ, ପରିବାରକୁ ନେଇକି କାହାଣୀ। ତେଣୁ ଆଶା ଅଛି ଭଲ ଲାଗିବ।
କର୍ମ ପରେ ବହୁତ ପ୍ରକାର ଏକ୍ସପେକ୍ଟେସନ ସମସ୍ତଙ୍କର ଅଛି।
ନିଶ୍ଚୟ ରହିବ। ସେ ଏତେ ବଡ଼ ଜଣେ ସୁପରଷ୍ଟାର, ତେଣୁ ବହୁତ ପରିଶ୍ରମ କରିଛନ୍ତି ଏ ସିନେମା ପାଇଁ। ସେ ପରିଶ୍ରମ ନିଶ୍ଚୟ ଦିଶିବ ସିନେମାରେ ଏବଂ ତାର ସୁଫଳ ନିଶ୍ଚୟ ମିଳିବ।
କମେଡିଆନ ଭିତରେ ସିରିଏଲ କମେଡିଆନ ମାନଙ୍କୁ ନିଆଯାଇଛି, ଭୁଲୁଆ ଏମାନଙ୍କୁ।
ନାଇଁ, କମେଡ଼ିଆନ ରଖିବା ପାଇଁ କମେଡ଼ି ରଖାଯାଇନି, ମାନେ ସିକ୍ୱେନ୍ସ ରିକ୍ୱାରମେଣ୍ଟ ଅଛି।
ସିନେମାରେ ସେଇଥିପାଇଁ ରଖାଯାଇଛି ଏବଂ ଗୁଲୁଆ ବହୁତ ଭଲ କାମ କରିଛନ୍ତି। ସିନେମା ଦେଖିଲେ ଆପଣମାନେ ଜାଣିପାରିବେ ଯେ କେତେ ବଢ଼ିଆ ଆକ୍ଟିଂ କରିଛନ୍ତି।
କିନ୍ତୁ ଗୋଟେ ଗୀତରେ ଯୋଉ କମେଡି।
ଦେଖନ୍ତୁ, ବିଭିନ୍ନ ପ୍ରକାରର କାହାଣୀ କହିବାର ଶୈଳୀ ଥାଏ ବିଭିନ୍ନ ନିର୍ଦ୍ଦେଶକଙ୍କର, କାହାଣୀକାରଙ୍କର। ତେଣୁ ପୁରା ସିନେମା ନ ଦେଖିକି କମେଣ୍ଟ କରିବାଟା ମୋତେ ସବୁବେଳେ ଲାଗେ କି ଠିକ୍ ନୁହେଁ। ତେଣୁ ସିନେମାକୁ ଦେଖନ୍ତୁ, କ'ଣ ଭୁଲ ତ୍ରୁଟି ଅଛି ସେଇଟା ମଧ୍ୟ କୁହନ୍ତୁ। କନଷ୍ଟ୍ରକ୍ଟ।